ଜୟ ମା ସମଲେଇ। ବରଗଡ଼ ଜିଲ୍ଲା ସୋହେଲା ପାଖର ଅର୍ଜୁଣ୍ଡା ଗାଁରେ ଦଶହରା ପୁନି ଦିନେ ମା ସମଲେଇଙ୍କର ପୂଜା ଆଉ ବଳି ଯାତ୍ରା ହେସି। ବଳି ଯାତ୍ରା ହେସି। ଇନୁ ଯିଏ ଯେନ୍ଟା ମାଗଲେ ନିଜର ମନ କାମନା ପୂରଣ ହେସି ବୋଲି ଗାଁ ଲୋକ ବିଶ୍ୱାସ ରହିଛେ। ଜୟ ମା ସମଲେଇ। ଅର୍ଜୁଣ୍ଡା ସମଲେଇ ମନ୍ଦିର ପୂଜାରୀ ତାକନୁ ଜାନ୍ମା।
ମୋର୍ ନାଁ କର୍ଣ୍ଣଲାଲ ବରିହା। ମୁଇଁ ଇହାଦେ ପୂଜା କରା ମତେ 14 ବର୍ଷ ହେଲାନ। ଯେ ମୁଇଁ ତ ଏନ୍ତେ ଛୋଟ ଦିନୁ ମୋର୍ ଭଜା ସାଙ୍ଗେ ମୁଁ ପୂଜା କରିଥିଲି, ତାମାନେ ମତେ ଶିଖା ଦେଇଥିଲା। କିନ୍ତୁ ମୁଇଁ ଇହାଦେ 14 ବର୍ଷ ହେଇଗଲା, ତାମାନେ ଇହାଦେ ମୁଇଁ ଗାଁ ଗଲି ଯେ ଘର ବାହାର ଦେଇନେଲେ ବୋଲେ ମୁଇଁ ପୂଜା କରିଥିଲି, ମୁଇଁ ଆସୁଛି ଇହାଦେ।
କେତେ ଦିନ ପୂଜା ହେସି?
ପୂଜା ତ ସବୁଦିନ 12 ମାସ ପୂଜା ହେସି।
ଦଶହରା ମାସର ପୂଜା?
ଦଶହରା ମାସ ପୂଜାଟା ଆମର ମହାଲୟାନୁ ଏଟା 16 ଦିନ ପୂଜା ହେସି। ମହାଲୟାନୁ ଆମେ ଯେନ୍ 16 ଦିନ ପୂଜା ହଉଛି ବେଲେ ଆମେ କଠୋର ତପସ୍ୟା ବାଦେ ଆମେ ପୂଜା କରୁଛୁ। ବେଲେ ଆମେ କାହାଟା ନି ଖାଉଁ, ବେଲେ ଆମେ କାହାରି ଛିଲା ଜିନିଷ ହେଇ ନି ପିନ୍ଧୁ। ଟିକେ କେ ଗଲେ ବେଲେ ଆମର ଜେଘର ଗଲେ ବେଲେ ଆମେ ଖାନା ପିନା ଗାଡ଼ି ନି ଖାଉ, ତାମାନେ ନିଜେ ଧରିକି ଯାଏ।
ରୀତିନୀତିରେ ପୁରା ଏଟା।
ହଁ, ଚପଲ ବି ଆମେ ନି ମାରୁ। ଖଟାନି ଶୁଁ ବେଲେ ଆମେ ପୂଜା କରୁଛୁ।
ଆପଣ କେତେ ନମ୍ବର ପିଢ଼ି ଏଇଟା ଯେନ୍ ପୂଜା କରିଥିଲେ?
ଆମେ ଏଇଟା 6 ନମ୍ବର ପିଢ଼ି, ତାମାନେ ପୂଜା କରିତେ କରିତେ ଆସୁଛୁ ପରମ୍ପରାରେ। କେତେ ଆମେ ଯେତ୍କି ଜାନିଛୁ ବୋଲେ ତ ତାମାନେ ଚୈତ ମାସ ହେସି ତିହାରଟା, ଆମେ ଚୈତ ମାସ ଯେ ମାନେ ଏନ୍ତେ ହଁ, ପୂଜା ପାଠ ହେସି, ଚଣ୍ଡୀ ପାଠ ହେବା ବେଲେ ଯେ ଘର ବାଟ।
ପୂଜା ପାଠ।
ମୋର୍ ନାଁ ସୋମନାଥ ସାହୁ, ମୁଇଁ ଅର୍ଜୁନାର। ଆଉ ଆମର୍ ପୂଜା ବାବଦ ନେଇକରି ମୁଇଁ ଯେତ୍କି ଜାନିଛେଁ, ସୁବଲ ବରିହାନୁ ବୈରାଗୀ ବରିହା ଧରିକରି ଆମର୍ ଚମରା ଝାଙ୍କର୍ ତକ୍ ପୂଜା ସବୁ ବୁଢ଼ାମାନେ କରିଦଉଥିଲେ। ଆଉ ଇହାଦେ କର୍ଣ୍ଣଲାଲ ବରିହା ତକ୍ ଇହାଦେ ଚାଲିଛେ। ଆଉ ଆଗ୍କେ ଛୋଟ ମନ୍ଦିର ହିସାବେ, ଛୋଟ କୁର୍ମା ହିସାବେ ମନ୍ଦିରଟା ଥିଲା, ଇହାଦେ ମନ୍ଦିର ହିସାବେ ଭଲ୍ ପୂଜା ଚାଲିଛେ। ଦଶହରା ମାସେ ଆମର୍ 15 ଦିନୁ, ଅମାବାସ୍ୟା ଦିନୁ ଏଇଟା ଆରମ୍ଭ ହେସି। ଦଶହରା ପୁନି ଦିନ ଆମର୍ ଯାତ୍ରା ହେସି। ଆଉ ବାକି 16 ଦିନ ତକ୍ 16 ପୂଜା ହେସି। ଆଉ ଗାଁ ସାରା ଆମେ ମିଳିମିଶିକରି ପୂଜାଟା କରୁଛୁଁ। ସମସ୍ତଙ୍କର ଆମର ଗାଁର ଏକତା ହିସାବେ ଆମେ କରବାର୍ ଲାଗି ସବୁଦିନ ଚେଷ୍ଟା ବି କରୁଛୁଁ ଆଉ ଚାଲିଛେ ବି। ବେଲେ ଆମର୍ ମାଙ୍କର ଏଇ ଅଞ୍ଚଳ ଉପରେ ବିଶ୍ୱାସ ଅଛି। ଆଉ ଲୋକର୍ ଯେନ୍ମାନେ ନିଜେ ଆସିକରି ତାକର୍ ମନସ୍କାମନା ପୂର୍ଣ୍ଣ ହଉଛି ବୋଲିକରି ସଭେ ବିଶ୍ୱାସ କରିକରି ତାକର୍ ମାନସ କରସନ୍। ଆଉ ଆମର୍ ଅଞ୍ଚଳରେ ସମଲେଇ ଆମର୍ ସବୁ ସମଲେଇ କରି ନଉଛନ୍। ଆଉ ଆମେ ସମଲେଇଙ୍କର ତାକର୍ ନିଏ ଆମେ ମା ବୋଲିକରି ଭାବୁଛୁଁ, ଆମକୁ ସେ ନିଜର ଛୁଆ ବୋଲିକରି ଭାବୁଛନ୍। ସେଥିର୍ଲାଗି ଆମର୍ ଅଞ୍ଚଳରେ ତାକର୍ ବହୁତ ନାମ ଅଛି।
ବୋଲେ କିନ୍ତୁ ସୁବର୍ଣ୍ଣ ବରିହାର ଭକ୍ତିଟା ଏନ୍ତା ବୋଧେ ଥିଲା ଯେ ସେ ଆନିକିରି ମାକେ ଯତ୍ନ ସହକାରେ ତାହାକେ ବସାଲା। ଆଇଲେ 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 ଆରୁ ଡାଲଖେଇ ଜୋର ଯେନ୍ତା ହେଲେ କି ଯେନ୍ଟାକି ଜିରା ନଈ ଖଡ଼କି ଯେନ୍ତା ଗାଡ଼ି ଆଲା କି ସେନୁ ବଳଦ ମାନେ ଆରୁ ତାର୍ ଓଜନକେ ଘିଚି ନାଇଁ ପାରିଲେ। ଘିଚି ନାଇଁ ପାରିଲେ କି ସେନୁ ସେ ମାଟା ଉତରି ଗଲେ। ଆର୍ ବୋଲେ ସେନୁ ପଚରାଲା ସୁବର୍ଣ୍ଣ ବରିହା, ମା, ଇ କିଟକିଟିଆ ଅନ୍ଧାର ରାତି ତୁଇ କେନ୍ତା ଢଙ୍ଗେ ରହିବୁ? ତୁଇ ଗାଁକେ ଚାଲ୍। ସେ ବୋଇଲା, ମୁଇଁ ଆର୍ ଗାଁକେ ନି ଯାଏ, ଆର୍ ମୋର୍ ଭାରାଟା ତୋର୍ ବଳଦ ମାନେ ସହି ନି ପାରରେ, ମୁଇଁ ଇନ ରହେମି, ତୁଇ ମତେ ପୂଜା କରବୁ। ଯେନ୍ଟା ତୁଇ ଦେଖିଥିଲୁ ସମ୍ବଲପୁରନୁ ମତେ, ମୁଇଁ ସେ ଦେବୀ ଆଏ, ଇନ ପୂଜା କର। ଯେ ଏତ୍କି ରାତି ମା ଦେଖୁଛୁ ବାଘ ଭାଲୁ ଚିତା ସମ୍ବର, କେନ୍ତା ଢଙ୍ଗେ ମୁଇଁ ଯିମି ଗାଁକେ? ଆରୁ ସେ ଗଅଁତିଆ ହେଲେ କେନ ଉଠିଥିବା କି ସେ ଭଦ୍ରଲୋକମାନେ ହେଲେ କେନ ଥିବେ? ତ କହିଲା, ହେ ତୋର୍ ଯିବାର୍ କେ କନ୍ୟାକର ଗଅଁତିଆ ଚେତିଥିବା ଆର୍ ସାଙ୍ଗେ ଗର୍ଭିଣିଆ ବୁଢ଼ା ଥିବା ବୋ।
ମାଙ୍କର ଆଲୌକିକ ମହିମା ବହୁତ ଅଛେ। ଯେବେ ବି ଆସି ମତେ ଗୋଟେ ଅଲଗା ଶକ୍ତିର ମୋର୍ ମନେ ଜାଗୃତ ହେସି। ତ ହେଥିର୍ଲାଗି ମା ସମଲେଇ ଆମର୍ ଅଞ୍ଚଳର ଗର୍ବ ଗୌରବ ଆନ୍ ଆଉ ସବୁଦିନ ଜୁଗିକରି ରହିଛନ୍। ତାଙ୍କର ସେବା ଗାଁବାସୀ କରୁଛନ୍ ଆଉ ବହୁତ ବଢ଼ିଆ ଲାଗ୍ସି ଯାତ୍ରା। ପୁନି ଯାତ୍ରା ବେଲେ ଅର୍ଜୁଣା ବୋଲି ଆମେ ସବୁବେଲେ ଛୋଟ ଦିନୁ ଜାନି ଯାଉଛୁ। ଜୟ ମା ସମଲେଶ୍ୱରୀ।
16 ପୂଜାଟା ଯେନ୍ ହଉଛେ, 16 ଦିନ କେ ନେଇକରି 16 ପୂଜା କରାଯାଏସି ଏଇଟା। ଆଉ ସବୁଦିନ ଇନ ତାମାନେ ଜଲାଏସି, ଦୀପ ଜଲାଏସି 16 ଦିନ ତକ୍। ଦିନକ 3 ଥର ଲେଖା ଇନ ପୂଜା କରାଯାଏସି।
ସକାଲେ ବିଲ୍ ବୁଢ଼ା ଆଉ ମଇଦାନେ ବି ମୁଇଁ ବି ନିଜେ ଗଲେ ଆଏସି ସାଙ୍ଗେ ପୂଜା କରି। ବହୁତ ବିଶ୍ୱାସ ଅଛି, ଏନ୍ତା ବି ବହୁତ କିଛି ଜିନିଷ ଅଛି ଯେନ୍ଟା କି ଲୋକ୍ ମାନେ ଭାବଲେ ବି ଭାବି ନାଇଁ ପାରନ୍, ମାନେ କି ଅସମ୍ଭବ ଜିନିଷ ହେ ଯେନ୍ଟା କି ଗୁଟେ କଣ୍ଟା ଦୋଲି ଗୁଟେ, ମାନେ କି ତାପରେ ଯେନ୍ ଆମର ପ୍ରଥା ମାନେ ଅଛେ, ଯେନ୍ଟା କି ଯେନ୍ କହୁଥିଲେ ଜଣେ ଯେନ୍ ମାନେ କି ଜଣେ କି ଯଦି ରାତି ଡର ଲାଗଲା, ସେ ଯଦି ଜୟ ମା ସମଲେଇ ନେଲା ବେଲେ ରାସ୍ତାରେ ଆସିଲା ପରେ ତାହାକେ ମାନେ କି ତାର ଆଗାଡ଼େ କିଏ ଗୁଟେ ଯାଉଛେ ଯାଉଛେ ବାଇ ଲାଗୁଥିବ ସେଟା। ଏନ୍ତା ପ୍ରକାର ବହୁତ ଜିନିଷ ଅଛି, ମନ ଦେସନ୍ ଲୋକ ଇନ ମାନେ।
ଅଙ୍କିତ କୁମାର ନାୟକ। ଆମେ ପାଖ ପଣକିପାଲି ରହୁ, ମୋ ନାନା ଘରେ ଅର୍ଜୁଣା। ଆମେ ସବୁଦିନ ଛୋଟବେଲୁ ଆମେ ଦେଖି ଆସୁଛୁ ଇନକେ ମା ସମଲେଇଙ୍କର ପୂଜା ବହୁତ ପ୍ରସିଦ୍ଧ ହେ। ମା ସମଲେଇଙ୍କର ପୂଜା ବହୁତ ଦୂରୁ, ବହୁତ ପାଖର ଆଖର ଗାଁ ମାନେ ଲୋକ, ବହୁତ ଲୋକ ଆସନ୍ ଦେଖି ଯାତ୍ରାକେ, ମାଙ୍କର ଦର୍ଶନ କରି ଆସନ୍, ମାଙ୍କର ନୁ ନିଜର ଦୁଃଖ ସୁଖ ଗୁହାରି ଆସନ୍ ବହୁତ।
ବହୁତ ଭରସା ଅଛେ। ଆମର ଗାଁ ଯାତ୍ରା ଫେମସ୍ ହେ। ରାୟପୁର, କଟକ ଆମେ ସବୁ ଦେଖି ଆସନ୍।
ଯେତେବେଲକେ ଆଗକେ ବୁଢ଼ୀ ଗୁଟେ ମୁକଲା ବାଲ କରି କରି କଲା ଡହନା ଗୋଟେ ମାଲ ପିନ୍ଧିଛେ, ଆରୁ ସେ ସବୁ ଆଡ଼କେ ମହକି ଯାଉଛେ ଯେ ଆଁଖକେ ଯଦି ଦେଖଲା ବେଲକେ ବି ସେମାନେ ଡରି ମରୁଛନ୍, ଗୋଟେ ବିଜଲି ବତି ପାଇଁ ଆଁଖ ଦିଶୁଛେ। ଏନ୍ତା ସ୍ୱରୂପ ଦେଖିକରି ଏମାନେ ତୁମେ ଯଦି ରୋଡ ନୁ ଯଦି ରାତିରେ 12 ବଜେ ଯଦି ଏକଲା ହଉଥିବ, ଯଦି ମାକେ ଯଦି ସ୍ମରଣା କରବ, ତମର ଆଗକେ ରଦେ ଲୋକ କଥାବାର୍ତ୍ତା ହେଇକରି ଯାଉଛନ୍ ଯାଉଛନ୍ ବାଗି ଲାଗ୍ସି। ସେ ଆବାଜଟା ଯେତେବେଲକେ ଜୋର ଡେଗଲେ ସେମେଲ ତୁଲେନ ହେବ କି ଡେଗବା କି ସେ ଲୋକଟାକ ସେ ଆବାଜଟା କମି ଆସି, କିନ୍ତୁ ସେତ୍କି ଦୂର ତ ମାନେ ମା ସେ ତାର ସାଙ୍ଗେ ସାଙ୍ଗେ ଆସି। ଏଇଟା ମାନେ ନିଜେ ତାମାନେ ଅଙ୍ଗ ନିଭାଲା କଥା ଏଇଟା।
କଲା ମଲିର କହର, କଲା କଲା ଭମର, କଲା ମଲିର କହର, ଫୁଲ ଫୁଲ ଗୁଧାବେ ତତେ ମାଗୋ, ବିନତି କରି ଡାକ ଦେଉଛେ ତତେ ମୋର୍ ମାଗୋ, ବିନତି କରି ଡାକ ଦେଉଛେ ତତେ। କଲା କଲା ଭମର, କଲା ମଲିର କହର, କଲା କଲା ଭମର, କଲା ମଲିର କହର, ଫୁଲ ଫୁଲ ଗୁଧାମି ମୁଇଁ ତତେ ମାଗୋ, ବିନତି କରି ଡାକ ଦେଉଛେ ତତେ। ଅର୍ଜୁନ ତତେ ମା ସୁଲହ ପୂଜା ଦେମୁ ମା, ସୁଲହ ପୂଜା ଦେମୁ, ସମ୍ବଲପୁର ସମଲେଇ ନା ବଲି କହେମୁ ମା, ନା ବଲି କହେମୁ।
ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ମା ସମଲେଶ୍ୱରୀ ନମସ୍ତୁତେ। ବରଗଡ଼ ଜିଲ୍ଲା ସୋରଲା ପାଖ ଅର୍ଜୁଣ୍ଡା ଗାଁ, ଅର୍ଜୁଣ୍ଡା ଗାଁରେ ପୂଜା ପାଉଛନ୍ ମା ସମଲେଇ। ବହୁତ ଦିନ ହେଲାନ ଆବାହନ କଲାନ, ଆଉ ଏଇଟା ଦଶହରା ମାସେ ପୁନି ଦିନେ ବହୁତ ବଡ଼ ଯାତ୍ରା ହେସି। 16 ପୂଜା ନ ହେଇକରି ପୁନି ଦିନେ ସରସି ଆଉ ବଇଲ ହେସି। ମା ଇ ଅଞ୍ଚଳର ମଙ୍ଗଳ ଲାଗି ସବୁବେଳେ ଅଛନ୍, ସମକୁ ବନେଇ କରି ରଖିଥଉନ୍। ଜୟ ମା ସମଲେଇ।